ଏଣିକି ସ୍ଥାନୀୟ 55 ନମ୍ବର ୱାର୍ଡ ବିଦ୍ୟାଧରପୁର ମେଲଣ ପଡ଼ିଆରେ ସମସ୍ତ ପ୍ରକାର ଖେଳ ଅଭ୍ୟାସ ହେବ। ଏହି ପଡ଼ିଆରେ ପିଲାମାନେ ଖେଳ ଅଭ୍ୟାସ କରିବେ। ବୁଧବାର ସନ୍ଧ୍ୟାରେ ଏହି ଖେଳ ପଡ଼ିଆକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଛି। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ରାଜ୍ୟ ଫୁଟବଲ ଆସୋସିଏସନର ସଭାପତି ଆଶୀର୍ବାଦ ବେହେରା ମିଳିତ ଭାବରେ ଏହାକୁ ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ବିଶ୍ୱଭାରତୀ କ୍ରିକେଟ କ୍ଲବ ପିଲାମାନେ ଖେଳିବାକୁ ପଡ଼ିଆଟିଏ ପାଉନଥିଲେ। ପୂର୍ବରୁ ଖେଳୁଥିବା ମେଡ଼ିକାଲ ପଡ଼ିଆରେ ମେଡ଼ିକାଲ ଗୃହ ନିର୍ମାଣ ହେବା ଫଳରେ ସେମାନଙ୍କର ଖେଳିବାରେ ବହୁ ଅସୁବିଧା ହେଉଥିଲା। ଏନେଇ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ସୌଭିକ ବିଶ୍ୱାଳ ଏବଂ ସ୍ଥାନୀୟ କର୍ପୋରେଟରଙ୍କ ମିଳିତ ଉଦ୍ୟମରେ ପିଲାମାନଙ୍କୁ ଏବେ ଖେଳ ପଡ଼ିଆଟିଏ ମିଳିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ କ୍ରୀଡ଼ାପ୍ରେମୀ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, କର୍ପୋରେଟର ତାପସ ସାମନ୍ତରାୟ, କର୍ପୋରେଟର ତଥା ବିଶ୍ୱଭାରତୀ କ୍ରିକେଟ କ୍ଲବର ପ୍ରତିଷ୍ଠାତା ସଭ୍ୟ ପ୍ରଦୀପ୍ତ କିଶୋର ଖୁଣ୍ଟିଆ, ସ୍ଥାନୀୟ ପୂଜା କମିଟି ସଭାପତି ଏବଂ ସମ୍ପାଦକ ଏବଂ ବହୁ ସଂଖ୍ୟାରେ ପିଲାମାନେ ଉପସ୍ଥିତ ରହିଥିଲେ।
ମୁଁ ଯେତେବେଳେ ପ୍ରଥମେ ଦେଖିବାକୁ ଶୁଣିଲି ଯେ ବିଶ୍ୱଭାରତୀରେ ଏଠି ଗୋଟେ ସାର୍ଙ୍କର ସପୋର୍ଟରେ ଏଇଟା ବହୁତ ଭଲ ହେବ।
ଦେଖନ୍ତୁ, ଇଏ ତ କଟକ ସହରରେ ବହୁତ ପଡ଼ିଆ ଅଛି। ଇଏ ଫାର୍ଷ୍ଟ ଟାଇମ୍ ଆମର ବିଦ୍ୟାଧରପୁର ଅଞ୍ଚଳରେ, ପୂର୍ବାଞ୍ଚଳ, ଏଠି ବିଶ୍ୱଭାରତୀ କ୍ଲବ୍ ଆନୁକୂଲ୍ୟରେ ବିଦ୍ୟାଧରପୁର ମେଲଣ ପଡ଼ିଆରେ ଏଠି ବିଶ୍ୱଭାରତୀ କ୍ଲବ୍ ଆନୁକୂଲ୍ୟରେ ଗୋଟିଏ କ୍ରିକେଟ୍ ଏକାଡେମୀ ଆଜି ଉଦ୍ଘାଟନ ହେଲା। ଏଠି ଏ ଅଞ୍ଚଳର ପିଲା ତ ଯାହା ଟ୍ରେନିଂ ନେବେ ବା ଗ୍ରାସ୍ ରୁଟ୍ରୁ ଯେଉଁ ପିଲା ଆସିବେ ତାଙ୍କୁ ଦିଆଯିବ। ତା ଛଡ଼ା ମଧ୍ୟ ରାଜ୍ୟ ସ୍ତରରୁ ବିଭିନ୍ନ ପିଲା ଆସିବେ, ତାକୁ ମଧ୍ୟ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଏଠିକି ପଠାଇବ। କୋଚ୍ ଫୋଚ୍ ଇତ୍ୟାଦି ସବୁ ମଧ୍ୟ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଦେବ। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ରାଜ୍ୟ ସାରା ବିଭିନ୍ନ ଏକାଡେମୀ କରୁଛି। ଏଇଟା କଟକରେ ଏଇଟା ଗୋଟେ ବହୁତ ଶୁଭ ସଂକେତ ଯେ ପୂର୍ବାଞ୍ଚଳରେ ଏପରି ଗୋଟିଏ ଏକାଡେମୀର ଆବଶ୍ୟକତା ଥିଲା। ମୁଁ ସେଥିପାଇଁକା ଯିଏ ବିଶ୍ୱଭାରତୀ କ୍ଲବର କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବିଶେଷ ଭାବରେ ବିଦ୍ୟାଧରପୁର ଅଞ୍ଚଳର ଯିଏ ଅଛନ୍ତି ମୁରବୀ, ଆମର ପୂଜା କମିଟିର ଯିଏ ଯେଉଁମାନେ, ସେମାନେ ଯେତେବେଳେ ୟାଙ୍କୁ ପରମିସନ୍ ଦେଇଛନ୍ତି, ସେଇଟା ହେଉଛି ତାଙ୍କର ମହାନତା। ତାଙ୍କର ଅନୁପ୍ରାଣିତ ହେଇକରି ବିଶ୍ୱଭାରତୀ କ୍ଲବ୍ ଆଗାମୀ ଦିନରେ ଆହୁରି ଗ୍ରାସ୍ ରୁଟ୍ରୁ ଓଡ଼ିଶା ଲେବୁଲରେ ପିଲା ତିଆରି କରିବ।
ମୋ ନାଁ ଶ୍ରୀରାମ ସାହୁ। ବିଶ୍ୱଭାରତୀ କ୍ଲବ୍ ଆମ ଗାଁ ବିଦ୍ୟାଧରପୁରରେ ହେବାରୁ ଆମର ବହୁତ ଖୁସି, ଆମ ଗାଁବାସୀ ଖୁସି। ଏଠିକା ପିଲାମାନେ, ବାହାରର ପିଲା, ଆମ ଗାଁର ପିଲା, ଯେଉଁ ସ୍କୋପ୍ ଆମେ ଛୋଟବେଳେ ପାଉନଥିଲୁ ଖେଳିବା ପାଇଁ, ସେ ସ୍କୋପ୍ ଏମାନେ ପାଖ ପିଲା ନିଜେ ଚେଷ୍ଟା ବଳରେ ସେ କରିପାରିବେ। ତାଙ୍କୁ ସୁଯୋଗ ମିଳିଗଲା ଏବେ।
ତ ଆମର ଆଗରୁ ମେଡ଼ିକାଲ ଫିଲ୍ଡରେ ଯେଉଁ ଖେଳ ହେଉଥିଲା, ଏଠି ବଡ଼ ଫିଲ୍ଡ ଥିଲା, ତ ମ୍ୟାଚେସ୍ ଫ୍ୟାଚେସ୍ ଆମେ ଖେଳୁଥିଲୁ। ଆଣ୍ଡ ସେଇଠି ସବୁ ଟିକେ ବଡ଼ ଫିଲ୍ଡ ଥିଲା, ତ ମ୍ୟାଚେସ୍ ଇଏ ସବୁ ଥିଲା। ଏଠି କିନ୍ତୁ ପ୍ରାକ୍ଟିସ୍ ପାଇଁ ବହୁତ ଭଲ ଅଛି। ଆଉ ଏଠି ଟର୍ଫ ୱିକେଟ୍ ସବୁ ବହୁତ ସୁବିଧା ଅଛି। ଆଷ୍ଟ୍ରୋ ଟର୍ଫ ବି ବହୁତ ଭଲ ଅଛି ଏଠି। ଆଣ୍ଡ ଭଲ ଏନଭାରମେଣ୍ଟ ଏଠି ଗୋଟେ ଅଛି ପ୍ରାକ୍ଟିସ୍ କରିବା ପାଇଁ।
ଏଇ ଯୋଉ ଫିଲ୍ଡ ହେଲା, ତାର ଯୋଉ ଡେଭଲପମେଣ୍ଟ ହେଲା, ଆରାମସେ ଖେଳିପାରିବ?
ହଁ, ବହୁତ ଆରାମସେ ଖେଳିପାରିବୁ। ଭଲ ଫିଲ୍ଡ ଅଛି, ଭଲ ଆଟମୋସ୍ଫିୟର ଅଛି। ଏକ୍ସପେକ୍ଟ କରୁଛୁ ବହୁତ ଭଲ ପିଲା ବି ଆସିପାରନ୍ତି, ସେ ଆମେ ଭଲ ଚାହୁଁଛୁ ଆଉ।